ବୌଦ୍ଧ ବିଡାମାସ୍କା ଜଙ୍ଗଲରୁ କୋଟିଏରୁ ଊର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ରାଉରକେଲାରୁ ବିପୁଳ ନକଲି ବିଦେଶୀ ମଦ ଜବତ। ବୌଦ୍ଧ ପୋଲିସକୁ ସଫଳତା। ଡିମିରିଖୋଲ ବିଡାମାସ୍କା ଜଙ୍ଗଲରୁ 1570 କିଲୋ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ 56 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ କାରବାରରେ ସମ୍ପୃକ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା କହିଛି ବୌଦ୍ଧ ଏସିପି। ଏସିପିଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ଏହି ଚଢ଼ାଉକୁ ସଫଳତା ମିଳିଛି। ବିଡ଼ାମାସ୍କା ଜଙ୍ଗଲରେ ବାହାରକୁ ଚାଲାଣ ପାଇଁ ଗଞ୍ଜେଇକୁ ବସ୍ତାରେ ପୂରାଇ ରଖାଯାଇଥିବା ବେଳେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲା। ସେହିପରି ନକଲି ମଦ କାରବାର ପର୍ଦ୍ଦାଫାଶ କଲା ଅବକାରୀ ବିଭାଗ। 72 ଲିଟର ବିଦେଶୀ ମଦ ସହ ତିନି ଜଣଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ପୋଲିସ। କାରବାରରେ ନିୟୋଜିତ ଏକ ଅଟୋ ଏବଂ ଗୋଟିଏ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏ ମଦ କିପରି ତିଆରି ହେଉଥିଲା ଏବଂ କେଉଁଠିକୁ ଚାଲାଣ କରାଯାଉଥିଲା, ତାହା ଉପରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।